ବହୁତ ଯୋଗ୍ୟ କଥା ଆପଣ ଜାଣିବା ନିହାତି ଜରୁରୀ। ସବୁଜ ପନିପରିବା, ଗାଜର, ବିଟ୍ ଏବଂ କ୍ଷୀରରେ ତିଆରି ହୋଇଥିବା ପଦାର୍ଥ, ଘିଅ, ଦହି ଆଦିର ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ରକ୍ତସ୍ରାବ ଜୋର ହେଉଥିଲେ 1 ଚାମଚ କଲରା ରସରେ ଟିକିଏ ମିଠା ପକାଇକି ସେବନ କଲେ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ବେରି ଅନ୍ତନଳୀକୁ ଠିକ୍ ରଖିବାରେ ବହୁତ ଫାଇଦା ହୋଇଥାଏ। ଏହାକୁ ଖାଇଲେ ରକ୍ତ ସଫା ରହିଥାଏ। ଯଦି ଆପଣ ଆପଣଙ୍କ ଶରୀରକୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ତ ଦିନକୁ 8ରୁ 10 ଗ୍ଲାସ୍ ପାଣି ଜରୁର ପିଅନ୍ତୁ। ସୂତାବାଲା ମିଶ୍ରି ଆଖି ପାଇଁ ବହୁତ ଫାଇଦା ହୋଇଥାଏ। ଏଥିରେ ଋତୁସ୍ରାବ ସମୟରେ ବି ବହୁତ ଆରାମ ମିଳିଥାଏ। କଲରା ଖାଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କଲରା ତରକାରୀ ଏବଂ କଲରା ଜୁସ୍ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଶରୀରରେ ପାଣିର କମି ପାଇଁ ଚା ପିଉଛନ୍ତି, କିନ୍ତୁ ଚାରେ ମହଜୁଦ ହୋଇକି ଥିବା କେମିକାଲ ଖାଦ୍ୟକୁ ହଜମ କରିବାକୁ ଦେଇନଥାଏ। ଏଥିପାଇଁ ଚା ସେବନ କମ୍ରୁ କମ୍ କରନ୍ତୁ। କଲରା ରସରେ ଟିକେ ଲେମ୍ବୁ ରସ ମିଶାଇକି ପ୍ରତିଦିନ ପିଇଲେ ମୋଟାପା ଦୂର ହୋଇଥାଏ। ଏଥିରେ ପାଚନ କ୍ରିୟା ଠିକ୍ ରହିଥାଏ ଆଉ ପେଟ ବି ଭଲ ରହିଥାଏ। ଆଣ୍ଠୁ କମଜୋର ବା ଗଣ୍ଠି ଗୁଡ଼ିକ ଯନ୍ତ୍ରଣା ହେଉଛି, ତାହେଲେ ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରନ୍ତୁ। ଏଥିରେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ଗୋଲମରିଚ ସେବନ କଲେ ଶରୀରରେ ଗ୍ୟାସ୍ ହୋଇନଥାଏ। ଆପଣ ପ୍ରତିଦିନ ଖାଦ୍ୟରେ ଟିକେ ଗୋଲମରିଚ ଖାଇଲେ ଆପଣ ସୁସ୍ଥ ରହିପାରିବେ ଏବଂ ଏହାର ବ୍ୟବହାର କଲେ ଓଜନ ବି କମ୍ ହୋଇଥାଏ। ଯଦି ଶରୀରର କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ ଓ ଯନ୍ତ୍ରଣା ବି ହୁଏ, ତ ଆପଣ କଞ୍ଚା ହଳଦୀକୁ କ୍ଷୀର ସହିତ ଫୁଟେଇକି ପିଅନ୍ତୁ। ଏଥିରେ ଆରାମ ମିଳିଥାଏ। ଅଦାକୁ ପେଶିକି ତେଲରେ ମିଶାଇକି ଭଲରେ ଗରମ କରିକି ଶରୀରରେ ମାଲିସ କରନ୍ତୁ। ଆଣ୍ଠୁଗଣ୍ଠି ଏବଂ ସବୁ ହାଡ଼ ଗୁଡ଼ିକ ଯନ୍ତ୍ରଣା ଦୂର ହୋଇଥାଏ। ଖାଦ୍ୟରେ ଲୁଣ, ମସଲା ଏବଂ ତେଲଯୁକ୍ତ ଖାଦ୍ୟ କମ୍ରୁ କମ୍ ବ୍ୟବହାର କରନ୍ତୁ। ଆପଣଙ୍କ ଶରୀର ସୁସ୍ଥ ରହିବ। ଆଖିକୁ ବାରମ୍ବାର ବାମ ଡାହାଣ, ତଳ ଉପର ତେରଛେଇକି ଏବଂ ଗୋଲ ବୁଲେଇକି ଆଖିର ବ୍ୟାୟାମ କରନ୍ତୁ।